ଆଜି ପବିତ୍ର ଗୁରୁ ଦିବସ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଆମ ବିଦ୍ୟାଳୟରେ ଗୁରୁ ଦିବସ ଭାବରେ ପାଳନ କରୁଛୁ। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟକୁ ପ୍ରସ୍ତୁତ କରୁଛି।
ପ୍ରଥମେ ଆମର ହଳଦୀ ପାଣିରେ ଗୁରୁଜୀ ଗୁରୁମାଙ୍କର ଗୋଡ଼ ଧୋଇ ମଞ୍ଚ ଉପରକୁ ସେମାନେ ଗୁରୁଜୀ ଗୁରୁମାଙ୍କୁ ଡାକିଥିଲେ। ସେଠାରେ ପୂଜନ କାର୍ଯ୍ୟକ୍ରମ କରିଥିଲେ। ଉତ୍ତରୀ ସହିତ ସମ୍ବର୍ଦ୍ଧନା ଦେଇ ଏହି କାର୍ଯ୍ୟକ୍ରମକୁ ସେମାନେ ଆଗକୁ ନେଇଥିଲେ। ଯାହା ହଉ, ସେମାନଙ୍କ ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଏଇଭଳି ଗୁରୁ ପରମ୍ପରା ସବୁବେଳେ ବଜାଇ ରହୁ। ସେମାନଙ୍କ ଭିତରେ ଏଇ ଭାରତୀୟ ସଂସ୍କୃତିର ଏଇ ମହାନ ପରମ୍ପରା ସବୁଦିନ ପାଇଁ ରହୁ।
ତେଣୁ ଅବସର ସମୟତକ ଏଇ ପିଲାମାନଙ୍କର ସେବାରେ ବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ କରିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ସଂସ୍କାରିତ ବିଦ୍ୟାଳୟ। ପିଲାମାନଙ୍କୁ କେମିତି ଆଗାମୀ ଦିନରେ ଶୃଙ୍ଖଳିତ ଜୀବନଯାପନ କରିବା, ସଂସ୍କାର ଆମ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତିରେ ଭରପୁର କରିବା ଏବଂ ଆଗାମୀ ଦିନରେ ଏକ ମଜବୁତ ରାଷ୍ଟ୍ର ଗଠନ କରିବାରେ ସେମାନେ ସକ୍ଷମ ହେବେ, ଚରିତ୍ରବାନ ମଣିଷ ହେବେ, ପିପିଲି ଡେଲାଙ୍ଗ ଆମର ଏ ଅଞ୍ଚଳର ଗୌରବ ରଖିବେ, ବଡ଼ ମଣିଷ ହେବେ, ସେଥିପାଇଁ ମୁଁ ସବୁବେଳେ ପିଲାମାନଙ୍କୁ ସହଯୋଗ କରୁଛି।
ମୁଁ ଭାବିନଥିଲି ଯେ ଏମିତିକା କେବେ ହୁଏ କି କେଉଁ ସ୍କୁଲରେ, ମୁଁ ଶୁଣି ବି ନଥିଲି। ଆଉ ଏତେ ପିଲାମାନେ ଯେମିତି ରାସ୍ତା ରୋକିଲା ଭଳିଆ ହେଇକି ଯେଉଁଭଳିଆ ମାନେ ତାଙ୍କୁ ଶିଖେଇଛି, ଯେମିତି କିଏ କୁନି ପିଲା, ଏକଦମ ଛୋଟ ପିଲା, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ସେମାନେ ଆଗରୁ ଯେମିତି ଶିଖିଛନ୍ତି ସେଇଭଳିଆ ପାଦ ଛୁଇଁ ନମସ୍କାର ହେବା କି ସେ ଯେଉଁ ପୂଜା ହେବା, ସେଇଟା ମୁଁ ବି ବହୁତ ମାନେ ନୂଆ ଅନୁଭୂତି ହେଲା।
ଯେଉଁ ଶିକ୍ଷାର ବ୍ୟବସ୍ଥା ଗୋପବନ୍ଧୁଙ୍କ ଦାସ ଦ୍ୱାରା ବକୁଳ ବନରେ ଆରମ୍ଭ ହୋଇଥିଲା, ଆମେ ସେଇ ମାଟିର ସନ୍ତାନ। ତେଣୁ ଗୁରୁ ଶିଷ୍ୟଙ୍କ ପରମ୍ପରା ଯେଭଳି ଆଗକୁ ଆହୁରି ଉନ୍ନତ ରହୁ, ଏ ବାର୍ତ୍ତା ଆଜି ଦିନରେ ସମସ୍ତଙ୍କୁ ମୋର ଅନୁରୋଧ।
ଆଜି ଗୁରୁଜୀ ଗୁରୁମାଙ୍କୁ ଆମେ ଯେଉଁ ବୌଦ୍ଧିକ ମଣ୍ଡପରେ ଥିବା ମଞ୍ଚ ଉପରକୁ ନେଲୁ। ତାଙ୍କୁ ବିଦ୍ୟା ମନ୍ଦିର ଭାଇ ଭଉଣୀମାନେ ତାଙ୍କୁ ଫୁଲ, ଦୀପ, ଚନ୍ଦନ, ଧୂପ ଦେଇ ତାଙ୍କୁ ପୂଜା ଅର୍ପଣ କଲେ ଏବଂ ଗାମୁଛା ଦେଇ ତାଙ୍କୁ ସମ୍ବୋଧନ କରାଇଲେ। ମୁଁ ଏହା ସମାଜକୁ ଜଣାଇବାକୁ ଚାହୁଁଛି, ଆମ ବିଦ୍ୟାଳୟ ପରି ସମସ୍ତ ବିଦ୍ୟାଳୟରେ ମଧ୍ୟ ହେଉଥିବ, ମୁଁ ଠିକ୍ସେ ଜାଣିନାହିଁ, କିନ୍ତୁ ମୁଁ ଅନୁଭବ କରୁଛି ସମସ୍ତ ବିଦ୍ୟାଳୟ କରନ୍ତୁ। ଆଉ ଖାସ କରି ନିଜ ପିତାମାତାଙ୍କୁ ଅନୁରୋଧ କରୁଛି, ନିଜ ପିଲାମାନଙ୍କୁ ମୂର୍ଖ ରଖନ୍ତୁ ନାହିଁ, ମୂଲିଆଙ୍କ ଭଳିଆ ଖଟାନ୍ତୁ ନାହିଁ। ସମସ୍ତେ ପ୍ରାଇଭେଟ୍ ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଯେଉଁଥିରେ ହଉ ପାଠ ପଢ଼ାଇବା ଉଚିତ। ପାଠ ପଢ଼ିଲେ ହିଁ ଭଲ ମଣିଷ ହେବ।
ଆମେ ଆଜି ବୌଦ୍ଧ ମଣ୍ଡପରେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ବସେଇଲୁ। ଫୁଲ ଥାଳିରେ ଫୁଲ, ଦୀପ, ଧୂପ, ଫୁଲ ଆଳତି କଲୁ ଏବଂ ମଙ୍ଗଳ କାମନା ନିଜର ହାସଲ କରିବା ସହିତ ଏବଂ ଆମେ ଯେମିତି ଭଲ ମଣିଷ ହେଇ କେବଳ କେମିତି ଆମ ଜୀବନର ଚଲାପଥରେ ଆମେ ସମସ୍ତଙ୍କୁ ସୁଖ ରଖିବୁ, ସେଇ ବିଷୟରେ କାମନା କଲୁ।